ଆମେ ସମସ୍ତେ କୁଆଡ଼େ ବାହାରିଛୁ ବୋଲି ଭାବୁଛନ୍ତି ନା? ଆମେ ବାହାରି ଯାଇଛୁ ଧଉଳି। ଆଉ ଧଉଳିରେ ଆସିକି ଆମେ ପହଞ୍ଚି ସାରିଲୁଣି। ତ ଦେଖନ୍ତୁ, ଧଉଳିର ଭିଉଟା କେମିତି ଦେଖାଯାଉଛି। ବଡ଼ ଲୋକମାନଙ୍କୁ ତ ସବୁ ଜାଗା ବୁଲିବାକୁ ବହୁତ ଭଲ ଲାଗେ, କିନ୍ତୁ ବଡ଼ ଲୋକଙ୍କ ଅପେକ୍ଷା ଛୋଟ ଛୁଆମାନେ ବହୁତ ଏକ୍ସାଇଟେଡ଼ ଥାଆନ୍ତି ସବୁ ଜାଗା ବୁଲିବାକୁ। ମୋ ଝିଅର ଖୁସି କହିଲେ ନ ସରେ। ସିଏ ମାନେ କାହାର ହାତ ଧରୁନି, ସିଏ ତାର ସ୍ପିଡ଼ରେ ଉଠି ଚାଲିଛି ପାହାଚ। ବଡ଼ ଲୋକ ବି ଉଠିକି ଆସିପାରିବେନି ଏତେ ସ୍ପିଡ଼ରେ। ଉପରକୁ ଆସି ସାରିଲା ପରେ ହାଲିଆ ସମସ୍ତେ ହେଇଯାଇଛୁ। ମୋ ଝିଅ ବି ହାଲିଆ ହେଇଯାଇକି ବସି ପଡ଼ିଛି। ଯେହେତୁ ଏଇଟା ବହୁତ ପାହାଡ଼ ଉପରେ ରହୁଛି, ତ ବହୁତ ସାରା ସେ ପାହାଚ ରହୁଛି। ଆଉ ଏଇଠିକୁ ଆସି ସାରିଲା ପରେ ମୋ ଝିଅର ଖୁସି ଦୁଇ ଗୁଣ ଆହୁରି ବଢ଼ିଗଲା। ତ ମୋତେ ଖୁସିରେ ଦେଖାଉଛି, "ମାମା, ମାମା, ଏଇଠି ଲାୟନ୍ ହେଇଛି, ଦେଖ।" ତ ସେଇଠି ବହୁତ ସାରା ପବନ, ମାନେ ଏତେ ପବନ ଏଇଠି ହେଉଛି ଯେ କୁହନ୍ତୁନି, ଯେହେତୁ ଏଇଟା ପୁରା ହାଇଟ୍ରେ ଅଛି। ଏଇ ଜାଗାର ନାଁ ହେଉଛି ଶାନ୍ତିସ୍ତୂପ, ଯେହେତୁ ଧଉଳିକୁ ଶାନ୍ତିସ୍ତୂପ କହନ୍ତି। ଏଇ ଜାଗାରେ ମାନେ କିଛି ମାଇଣ୍ଡରେ ରୁହେ। ମାନେ ଟିକେ ଏରିଆଟାକୁ ଦେଖନ୍ତୁ କେମିତି ଦେଖାଯାଉଛି ଏଇ ଜାଗାରୁ। ତା ଛୁଆମାନେ ବୁଲିବାକୁ ବି ବହୁତ ଭଲ ପାଇବେ କି ଏଇ ଜାଗାରେ ରିଲାକ୍ସ ବି ବହୁତ ଲାଗିବ। ତ ଆସିକି ଆମେ ବୁଲାବୁଲି କରିସାରିକି ଯେଉଁ ପାହାଚରେ ଟିକେ ବସିଲୁ, ତଳକୁ ଓହ୍ଲେଇ ନଥିଲୁ। ତ ସେଇଠି ମା ଝିଅ ଆମେ କେତେ ସାରା ଗେଲ ହେଇଗଲୁ ଆଉ ରିଲ୍ସ ବି ବନେଇଲୁ। ତାପରେ ଟିକେ ତଳକୁ ଓହ୍ଲେଇ ଓହ୍ଲେଇ ଆସିଲା ବେଳକୁ ଦେଖି ଏଇଠି ଦୋକାନ ବହୁତ ସାରା ଅଛି। ତ କୃଷ୍ଣଙ୍କର, ବୁଦ୍ଧଙ୍କର ଏଇ ମୂର୍ତ୍ତି ଯାକ ମୋତେ ବହୁତ ବଢ଼ିଆ ଲାଗିଲା, ତ ମୁଁ ସେଇଥିପାଇଁ ଟିକେ ପିକ୍ ନେଇଯାଇଛି। ତ ତଳକୁ ଓହ୍ଲେଇକି ଆସି ସାରିଲା ପରେ ଛୁଆମାନଙ୍କ ହାଲିଆ ବି ବହୁତ ଜୋରସେ ଲାଗିଲାଣି, ଭୋକ ବି ଲାଗିଲାଣି। ତ ଚା ବିସ୍କେଟ୍ ଟିକେ ଟିକେ ଖାଇବେ ଆଉ ଥଣ୍ଡା ଲେଜ୍ ଯିଏ ଯାହା ଖାଇବ। ତ ସେଇଥିପାଇଁ ଆମେ ଟିକେ ଅଟକି ଯାଇଛୁ ଏଇ ଦୋକାନରେ। ତ ଭୁବନେଶ୍ୱର ଫେରିକି ଆସି ସାରିଲା ପରେ ଆମେ ପଳାଇ ଆସିଛୁ ସାଙ୍ଗେ ସାଙ୍ଗେ ବିନ୍ଦୁସାଗର, କାହିଁକିନା ଏଇଟା ଟିକେ ସନ୍ଧ୍ୟା ହେଇ ଆସିଲାଣି, ଦେଖିବାକୁ ପଳେଇ ଆସିଛୁ। ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍।